ନମସ୍କାର, ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କୋଶଲ ଟିଭିକୁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତ ଗଣ୍ଡାପାଜୁ ଠାରେ ଚକାପାଦ ବଜ୍ରଗଡ଼ ଆଞ୍ଚଳିକ ବଡ ଶୁଣ୍ଢୀ ସମାଜ ଆନୁକୂଲ୍ୟରେ ଏକ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ବଡ ଶୁଣ୍ଢୀ ସମାଜର ସଭାପତି ରାଜକିଶୋର ବେହେରା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉପସଭାପତି ପୀତାମ୍ବର ସାହୁ, ଶେଷଦେବ ସାହୁ, ଅଶୋକ କୁମାର ବେହେରା, ମହିଳା ଜିଲ୍ଲା ସଭାନେତ୍ରୀ ଅନୁରାଧା ସାହୁ ଯୋଗ ଦେଇଥିବା ବେଳେ ଆଞ୍ଚଳିକ ଜନସଭାପତି ପଙ୍କଜ ସାହୁ ସଭାପତିତ୍ୱ କରିଥିଲେ। ଉତ୍ସବକୁ ପ୍ରଥମେ ମହିଳାମାନେ କଳସ ଯାତ୍ରା କରି ମା ସୁବର୍ଣ୍ଣଗ୍ରାହୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା। ଅତିଥିମାନେ ଶୁଣ୍ଢୀ ସମାଜର ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦେଇଥିଲେ। ସମାଜର କିଛି ଗରିବ ଲୋକଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା ଓ ସମାଜର ଦୁଇ ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତି ତପେଶ୍ୱର ବେହେରା ଓ ପବିତ୍ର ପ୍ରଧାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କୋଭିଡ କଟକଣାକୁ ମାନି ସମସ୍ତେ ସାନିଟାଇଜର, ମାସ୍କ, ସାମାଜିକ ଦୂରତା ରକ୍ଷା କରି ବୈଠକ ସମ୍ପନ୍ନ କରିଥିଲେ। ଶେଷରେ ଜୟନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ କୁନା ବେହେରା, ପୀତାବାସ ସାହୁ, ଈଶ୍ୱର ବେହେରା ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲାରୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ନମସ୍କାର।